ଭିଜିଲାନ୍ସ ଏସ୍ପି ସାଜି ସରକାରୀ ଅଧିକାରୀଙ୍କୁ ବଟି ମାଗିବା ଘଟଣା। ଠକ ମନୋଜ ମାଝିକୁ ୩ ଦିନିଆ ରିମାଣ୍ଡରେ ଆଣିଲା ଏସ୍ଟିଏଫ୍। ଅଭିଯୁକ୍ତ ନାଁରେ ଉଦଳା ରମ୍ଭା ଥାନାରେ ରହିଛି ସଙ୍ଗୀନ ମାମଲା। ଅଭିଯୁକ୍ତର ଆର୍ଥିକ କାରବାର, ଅଫିସ ଠିକଣା, ଠକେଇ ତାଲିକା ସମ୍ପର୍କରେ ସୂଚନା ମିଳିବ। ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣାରେ ଠକ ମନୋଜ ମାଝୀ ଗିରଫ ହୋଇଥିଲା। ଆକାଉଣ୍ଟ ଯାଞ୍ଚ ବେଳେ ତିନୋଟି ଆକାଉଣ୍ଟରୁ ମିଳିଥିଲା 65 ଲକ୍ଷ। ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଠକ ଆକାଉଣ୍ଟରୁ ଟଙ୍କା କୁଆଡ଼େ ଗଲା, ତାକୁ ନେଇ ଦ୍ୱନ୍ଦ୍ୱରେ ଏସ୍ଟିଏଫ୍। ଠକ ମନୋଜ ନାଁରେ ଆଉ କେତୋଟି ଆକାଉଣ୍ଟ ଅଛି, ତାହା ଜାଣିବା ପାଇଁ ଆରବିଆଇକୁ ଚିଠି ଲେଖିଛି ଏସ୍ଟିଏଫ୍। ମନୋଜର ବ୍ୟାଙ୍କ ଲକରକୁ ଯାଞ୍ଚ କରିବ ଏସ୍ଟିଏଫ୍ ଟିମ୍। ଠକ ମନୋଜ ଠକେଇ ଟଙ୍କାକୁ ସେୟାର ମାର୍କେଟରେ ଲଗାଇଥିବା ଅନୁମାନ କରୁଛି ଏସ୍ଟିଏଫ୍। ତେବେ ସେସବୁ ଦିଗକୁ ନେଇ ତଦନ୍ତ କରୁଛି ଏସ୍ଟିଏଫ୍।
ମନୋଜ ମାଝୀ ଯିଏ ନକଲି ଭିଜିଲାନ୍ସ ଏସ୍ପି ବୋଲି ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ଠକିଥିଲା, ସେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ ଆମେ ଆବେଦନ କରିଥିଲୁ। ଆମର ଆବେଦନ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଆମକୁ ୩ ଦିନ ସ୍ପେୟାର କରିବେ ବୋଲି କହିଛନ୍ତି। ଆଜି ତାକୁ, ସେଇ ଠକ ମନୋଜ ମାଝିକୁ ଆମେ ପୋଲିସ ରିମାଣ୍ଡରେ ଆଣିବୁ ଏବଂ ଅଧିକ ତଦନ୍ତ ଚଲେଇବୁ। ଆପଣମାନଙ୍କୁ କହିଦେଉଛି ଯେ ତାର ଆମେ ବିଭିନ୍ନ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କରୁଥିଲୁ। ବର୍ତ୍ତମାନ ଯେ ଆମେ ତାର ଆହୁରି ଦୁଇଟି କେସ୍ ଥିବା ଆମେ ଖବର ଆମର ପାଖରେ ଖବର ଅଛି, ଯେଉଁଟା ଉଦଳା ପୋଲିସ ଷ୍ଟେସନ କେସ୍ ନମ୍ବର 4/2023 dated 5/1/2023 under section 419, 420 ତା ନାଁରେ କେସ୍ ହେଇଥିଲା। ସେ ଗିରଫ ହୋଇ ଜେଲରେ ଥିଲା। ଜେଲରୁ ବାହାର ମୁକୁଳିକି ପୁଣି ସେ କାମ କରୁଥିଲା। ତା ଆଗରୁ ଗଞ୍ଜାମ ଜିଲ୍ଲା ରମ୍ଭା ଥାନାରେ ମଧ୍ୟ ତାର ଗୋଟେ କେସ୍ ହେଇଛି ବୋଲି ଖବର ଅଛି।